ମୋର ମାରିବା ପାଇଁ ଏତେ ଇଚ୍ଛା, ତାହେଲେ ମୁଁ ପିଠି ବତାଇ ଦଉଛି ମତେ।
ନାଇଁ ଶିବା, ନାଇଁ। ମୁଁ 10 ବର୍ଷର ହେଇଥିଲି, ମୋ ବାପା ମରିଗଲେ। ସେଇଦିନଠାରୁ ମୋ ବାପା ହାତରୁ ମୁଁ ମାଡ଼ ଖାଇନି। ଆଜି ମୋ ବାବୁ ମତେ ବାଡ଼େଇଲା ବେଳେ ମତେ ଯେମିତି ଲାଗୁଛି ମୋ ବାପା ମତେ ବାଡ଼ଉଛନ୍ତି, ମତେ ଜମା କଷ୍ଟ ହଉନି।
ଗଙ୍ଗା,
ବାଡ଼ାଅ ବାବୁ, ମନ ଶାନ୍ତି ହବ ଯାଇ ବାଡ଼ାଅ। ମୁଁ ଟିକେ ବି ପ୍ରତିବାଦ କରିବିନି କି ଆଖିରେ ଟୋପାଏ ହେଲେ ବି ଲୁହ ଗଡ଼େଇବିନି। ବାଡ଼ାଅ ବାବୁ, ବାଡ଼ାଅ।
ସେ ଫାଲତୁ କଥା ବନ୍ଦ କରି ତମେ ମାନେ ଯେତେବେଳେ ମୋ କଥା ରଖିଲନି, ତମେ ମାନେ ଏଠି ରହିପାରିବନି। ତମ ଭଳି ସ୍ୱାର୍ଥପର ବେଇମାନ ମାନଙ୍କ ପାଇଁ ଏ ରାୟ ବଙ୍ଗଳାରେ ଜାଗା ନାହିଁ। ଯା, ଚାଲି ଯା ଏଠୁ।
ହେଲେ ବାବୁ, ଆମେ ଯିବୁ କୁଆଡ଼େ, ରହିବୁ କୋଉଠି, ଖାଇବୁ କଣ?
କୋଉଠି ରହିବ, କଣ କରିବ, କଣ ଖାଇବ, ସେ କଥା କଣ ମୁଁ କହିବି?
ବାବୁ, ମୁଁ ତ କଳଙ୍କିନୀଟାଏ, ମୁଁ ଏ ଘରୁ ଚାଲିଯିବି।
ବାବୁ,
ହେଲେ ମୋ ପାଇଁ ତମେ ସୀମାକୁ କାହିଁକି ଏ ଘରୁ ବାହାର କରିଦଉଛ? ତାକୁ ଏଇ ଘରେ ରହିବାକୁ ଦିଅ ବାବୁ, ତାକୁ ଏଇ ଘରେ ରହିବାକୁ।
ହେ ଗଙ୍ଗା, ହେଲେ ମତେ ଛାଡ଼ି ତୁ କଣ ଏକୁଟିଆ କୋଉଠି ରହିପାରିବୁ?
ଚେଷ୍ଟା କରିବି, ହେଲେ ମୋ ପାଇଁ ତୁ କାହିଁକି କାନ୍ଦୁଛୁ?
ମହମବତୀର ସୂତା ଥରେ ମହମକୁ ପଚାରିଲା, ଏ ମହମ, ଆରେ ମୁଁ ତ ଜଳୁଛି, ତୁ କାହିଁକି ଲୁହ ଗଡ଼େଇ କାନ୍ଦୁଛୁ?
ଶିବା,
ମହମ ଉତ୍ତର ଦେଲା, ଯାହାକୁ ଭଲ ପାଏ ମୁଁ ମୋ ଛାତି ଭିତରେ ସାଇତି ରଖିଥିଲି, ସିଏ ଯେତେବେଳେ ଜଳୁଛି ମୁଁ କାନ୍ଦିବିନି କେମିତି?
ଏ ତମର ଯଦି କନ୍ଦା କଟା କରିବାର ଅଛି, ତାହେଲେ ଅନ୍ୟ କୋଉଠି କନ୍ଦା କଟା କରିବ ଯାଅ, ହେଲେ ଏଠି ନୁହଁ।
ବାବୁ,
ଚାଲିଯିବୁ ବାବୁ। ତମେ ହଉଛ ଆମ ଅନ୍ନଦାତା। ତମେ ଯେତେବେଳେ ମୁହଁ ଫେରେଇ ନେଇ ଯାଉଛ, ଆମେ ଆଉ କାହା ଭରସାରେ ଏଠି ପଡି ରହିବୁ? ଚାଲିଯିବୁ ବାବୁ। ହେଲେ ବାବୁ, ଗଲାବେଳେ ଗୋଟେ ଛୋଟିଆ ଜିନିଷ ମାଗିବି, ମତେ ମନା କରିବନି ବାବୁ। ମତେ ଗୋଟାଏ ଚକୋଲେଟ ଦେବେ। ସେ ଚକୋଲେଟଟା ମୁଁ ଖାଇବିନି ବାବୁ। ମୋର ଯେତେବେଳେ ତମ କଥା ମନେ ପଡିଯିବ, ସେ ଚକୋଲେଟଟାକୁ କାଢିକି ମୁଁ ଦେଖିବି ଆଉ ମନେ ମନେ କହିବି, ଏ ଚକୋଲେଟଟା ମୋ ବାପା ମତେ ଦେଇଥିଲେ, ମତେ ଗୋଟାଏ ଚକୋଲେଟ ଦିଅ ବାବୁ।
ଗଙ୍ଗା,
ଏ ସେ ଚକୋଲେଟ ଫକଲେଟ କିଛି ମିଳିବନି, ତମେ ଯାଅ ଏଠୁ।
ଆଉ ଥାଉ ଲୋ ଗଙ୍ଗା, ଥାଉ। ବାବୁ ଯେତେବେଳେ ବିଲେଇ କୁକୁରକୁ ତଡ଼ିଲା ଭଳି ଆମକୁ ଏ ଘରୁ ତଡ଼ି ଦଉଛନ୍ତି, ତୁ ସେ ଚକୋଲେଟ ଆଶା କରୁଛୁ କେମିତି? ଚାଲ ଯିବା, ଚାଲ।
ବାବୁ, ତମେ ଦିନେ କହୁଥିଲ ଏଇ ଶିବା ସହିତ ମୋର ବାହାଘର କରିବ ବୋଲି। ଏଇ ଅଗଣାରେ ମୋ ବେଦୀ ବନ୍ଧା ହେଇଥାନ୍ତା, ମୁଁ କନ୍ୟା ସାଜି ବସିଥାନ୍ତି ଆଉ ତମେ ବେଦୀ ଉପରେ କନ୍ୟା ସମ୍ପ୍ରଦାନ କରିଥାନ୍ତ। ମୁଁ ମୋ ଶାଶୁ ଘରକୁ ଗଲାବେଳେ ତମକୁ ଧରି ବହୁତ କାନ୍ଦିଥାନ୍ତି ବାବୁ, ବହୁତ କାନ୍ଦିଥାନ୍ତି। ହେଲେ ଆଜି ଏ କୋଣାର୍କ କନ୍ୟାଟା କନ୍ୟା ନ ସାଜିବି ଛାତିଏ ଛାତିଏ କୋହ ନେଇ ଏ ଘରୁ ଚାଲି ଯାଉଛି ବାବୁ, ଚାଲି ଯାଉଛି।
ଗଙ୍ଗା।
ଝଡ଼ ଆସି ବସା ଭାଙ୍ଗିଦେଲା ପରେ ପକ୍ଷୀ ପୁଣି ଗଢ଼େ ଥୁଣ୍ଟା ଡାଳେ। ଭାଙ୍ଗେ ସିନା ବସା, ଭାଙ୍ଗେ ନା ତା ଆଶା, ଲୁହ ଢୋକି ହସେ ସବୁବେଳେ। ହେଲେ ସେଇ ବସା ସେ ପକ୍ଷୀକୁ କାଇଁ, ହେଲେ ସେଇ ବସା ସେ ପକ୍ଷୀକୁ କାଇଁ, ପର କରିଦିଏ କ୍ଷଣିକରେ। କନିଆ କାନ୍ଦୁଛି କୋଣାର୍କରେ।
କୁଆଡ଼େ ଯିବା, କୋଉଠି ରହିବା, କଣ କରିବା?
ମୋ ମୁଣ୍ଡ କିଛି କାମ କରୁନି ଲୋ ଗଙ୍ଗା। ରାତି ଅଧଟାରେ ଆମେ କୁଆଡ଼େ ଯିବା, କୋଉଠି ରହିବା, କିଏ ଆମକୁ ଆଶ୍ରା ଦବ, କୋଉଠି ରହିବା?
ତମେ ମାନେ ମୋରି ପାଖରେ ରହିବ।
ଆରେ ପବନ ବାବୁ, ତମେ?
ଏ ଶିବା, ମୁଁ ବାହାରେ ଠିଆ ହେଇ ତମମାନଙ୍କ କଥା ସବୁ ଶୁଣି ସାରିଛି। ତୁ ଯୁଆଡ଼େ ଟ୍ରକ୍ ନେଇଗଲେ ବି ମୁଁ ଫେରିକିରି ଆସି ପୁଣି ମୋ ଢାବାରେ ଖାଇକିରି ଯାଉ। ତୁ ପରା ମୋର ପରାଣଟେ ଗରା ଘରେ। ତୋ ବିପଦ ବେଳେ ମୁଁ ଯଦି ଠିଆ ନ ହେବି ତାହେଲେ ମୋର ମଣିଷ ପଣିଆ ରହିଲା କୋଉଠି? ଆସ, ତମେମାନେ ମୋ ଢାବା ପଛପଟେ ଗୋଟେ ରୁମ୍ ଅଛି, ତମେମାନେ ସେଇଠି ରହିବ।
ହେଲେ ପବନ ବାବୁ, ତମକୁ ଘର ଭଡ଼ା ଦେବା ପାଇଁ ଆମ ପାଖରେ ଗୋଟେ ବି ଟଙ୍କା ନାହିଁ।
ଏ ମାର ଗୁଲି ସବୁ ପଇସାକୁ।
ଆମେ ଯିବୁ।
ପଇସା ମୋର କ'ଣ ହବ? ଆଜିଠାରୁ ତୁମେ ପବନ ସିଂ ଢାବାରେ ରହିବ। ତୁମର ଖାଇବା ରହିବା ସବୁ ମାଗଣା।
ପବନ ବାବୁ,
ଆସ ମୋ ସାଙ୍ଗରେ ଆସ।